1500 ଟଙ୍କା କିଆ ଆମେ କିଏ?
ମେଘ ପାଣି ପବନ ହେଲେ ଘର ଗୋଟେ ବାସ ନାହିଁ।
ମୁଁ ନିଜ ଆଖି ଆଗରେ ବହୁତ ଥର ଦେଖିଛି, ମାନେ ସେ କାଦରେ ପଡ଼ିକି ସେ କୁଟା ଆଣିକି ବିଛେଇ ଦେଇକି ତାଙ୍କ ଉପରେ ଶୋଇଥିବ, କୁଟା ଉପରେ ଆଣିକି ୟାକୁ ଶୁଆଏ ସେ ଅନ୍ଧ ଗୋଟେ ଗୋଟେ।
ଆଖି ଆଗରେ କିଟକିଟ ଅନ୍ଧାର, ପାଖରେ ଥାଇ ବି ସମସ୍ତେ ସମସ୍ତଙ୍କ ପାଇଁ ଅଚିହ୍ନା। କେହି କାହାକୁ ଦେଖି ପାରୁନାହାନ୍ତି, କାରଣ ଏଠି ଜଣେ ନୁହେଁ, ଗୋଟିଏ ପରିବାରର ତିନି ଜଣ ଦୃଷ୍ଟି ବାଧିତ। ଏମାନଙ୍କ ଜୀବନରେ ଥଳ କୂଳ କିଛି ନାହିଁ। ହେଲେ ଯନ୍ତ୍ରଣାର ଝଡ଼ଝଞ୍ଜା ଭିତରେ ସାହାରା ଓ ସ୍ବାବଲମ୍ବୀ ହେବାକୁ ରାହା ଖୋଜୁଛନ୍ତି ପୂରା ପରିବାର। ଏ କରୁଣ କାହାଣୀ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦଳେଇ ସାହିର ଏକ ଦୃଷ୍ଟିବାଧିତ ପରିବାରର, ଯେଉଁଠି ଗରିବୀର ପାହାଡ଼ ତଳେ ଏଠି ଚାପି ହୋଇଯାଇଛି କଳାକାରର ସୃଜନଶୀଳତା। ଏ ହେଉଛି ଦୁଳ ଦଳେଇଙ୍କ ସାନ ପୁଅ ଶ୍ୟାମସୁନ୍ଦରଙ୍କ କଥା। ଅତି ସୁନ୍ଦର ଭାବେ ତବଲା ବଜାଇ ପାରୁଥିବା ହାତ ଦୁଇଟି ଆଜି ନୀରବି ଯାଇଛି, କାରଣ ତବଲାଟି ଏବେ ନଷ୍ଟ ହେବାକୁ ବସୁଥିବା ବେଳେ ଏହାକୁ ସଜାଡ଼ିବାକୁ ପାଖରେ ପଇସାଟିଏ ବି ନାହିଁ।
ବର୍ତ୍ତମାନ ତବଲା ବଜଉଛି ଯଦି ବଜଉ ନାହିଁ, କାହିଁକି ନା ତ ପଇସା ପତ୍ର ବର୍ତ୍ତମାନ ତବଲା ସଜ କରିବା, ବର୍ତ୍ତମାନ ଯେଉଁ ଏ ଦୁଇଟା ତବଲା ଫିଟିଂ କରିବା ନିହାତି 1500 2000 ଟଙ୍କା ଲାଗିଯାଉଛି। ଆଉ 1500 ଟଙ୍କା କିଏ ଆମେ କିଏ 1500 ଟଙ୍କା କେଉଁଠୁ ଆଣିବୁ ତବଲା ସଜ କରିବୁ?
ଦୁଃଖ ଦୁନିଆ କରିକି ଚଳୁଛେ। ଶ୍ୱଶୁର ବୋହୂ ଆମେ ଖଟିକି ଆଣୁଛେ, ମାଟି କାମକୁ ଯାଉଛେ, ଲୋକଙ୍କ ଘରେ ବାସି କାମ କରେ, ଗୁହାଳ କୁକୁର କାଢ଼େ, ଆଣିକି ତିନିଟା ଅନ୍ଧମନ୍ତକୁ ଖାଇତେ ପିଇତେ କରି ଧରିକି ଦିଏ। ଆମେ ଟିକେ ବାସରେ ରହିପାରୁନେ। ବାସ ଟିକେ ଆମକୁ ଆମ ସରକାରକୁ ଚାହୁଁଛେ ଯେ ଆମର ଗୋଟେ ବାସ ଦରକାର।
ଦୁଳ ଦଳେଇଙ୍କ ଦୁଇ ପୁଅ ରବି ଓ ଶ୍ୟାମସୁନ୍ଦର ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ସାନ ପୁଅ ଶ୍ୟାମସୁନ୍ଦରଙ୍କ ସ୍ତ୍ରୀ ମଧ୍ୟ 70% ଦିବ୍ୟାଙ୍ଗ ଓ ନାତି ଦୃଷ୍ଟିବାଧିତ। ଦୁଳ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ସାନ ବୋହୂ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ପର ଘରେ ପାଇଟି କରି ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ଘର ଚଳେ। ଘର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଆଜବେଷ୍ଟ କଣା ଦେଇ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦିଶୁଛି। ବର୍ଷା ଦିନର କାଳରାତ୍ରି କଥା ନ କହିବା ହିଁ ଭଲ। ଓଦା ହୋଇ ତଳେ କୁଟା ବିଛେଇ ଏମାନେ ରାତ୍ରି ଯାପନ କରିଥାନ୍ତି। ଏହିଭଳି ପରିସ୍ଥିତିରେ ଥିବା ଦୁଳଙ୍କ ପରିବାରକୁ ସରକାରୀ ସହାୟତା ସହ ଏକ ଘର ଯୋଗାଇ ଦେବା ପାଇଁ ଦାବି ହୋଇଛି। ଏହାସହ ତବଲା ସଜାଡ଼ା ହୋଇପାରିଲେ ଶ୍ୟାମସୁନ୍ଦର କିଛିଟା ରୋଜଗାର କରିପାରନ୍ତେ ବୋଲି କହିଛନ୍ତି।
କେବଳ ସେ ଶ୍ୱଶୁର ବୋହୂ ଦୁଇ ଜଣ ମୂଲ ଲାଗି ଯାହା ଆଣନ୍ତି, ଏ ପରିବାର ଭରଣ ପୋଷଣ ହୁଏ। ତା ଛଡ଼ା ଆଙ୍କର ଗୋଟେ ଏକ୍ସଟ୍ରା ବେନିଫିଟ୍ ଥିଲା, ସେ ଛୁଆଟି ଗୋଟେ ତବଲା ଶିଖିଥିଲା। ସେ ଅନ୍ଧ ଛୁଆଟି ଯାହା ହୁଏ ଗାଁ ଗହଳି ଏଣୁ ତେଣୁ ସେ କରିକି ଟିକେ ଶିଖିଥିଲା, ତବଲା ଶିଖୁଥିଲା, କେଉଁଠି ଭଜନ ଫଜନ ଯାଇକି ବଜେଇକି 100 200 ଆଣିକି ପରିବାର ଯାହା ଯେମିତି କରୁଥିଲା। ସେତିକି ବି ତା ପାଖରେ ବର୍ତ୍ତମାନ ନାହିଁ। ଆଉ ସେ ତବଲା ଟିକେ ସଜ କରିବା ପାଇଁ ତା ପାଖରେ ବି ପଇସା ନାହିଁ। କେହି ବି ଗୋଟେ ସାହାଯ୍ୟର ହାତ ବଢ଼େଇ ନାହାନ୍ତି ତାକୁ ଏପର୍ଯ୍ୟନ୍ତ। ତବଲାଟା ହୁଏତ ସଜ କଲେ ସେ ହୁଏତ କେଉଁଠି ଯାଇକି 100 250 ଇନକମ୍ କରିପାରନ୍ତା।
ଭଙ୍ଗା ତବଲା ଏବେ ଗରିବ ପରିବାରର ଯନ୍ତ୍ରଣାକୁ ବଢ଼ାଇ ଦେଇଛି। ପରିବାର ଚଳାଇବା ଓ ନିଜର କଳାକୁ ବଞ୍ଚାଇବାରେ କଷ୍ଟ ଭୋଗୁଥିବା ଶ୍ୟାମସୁନ୍ଦରଙ୍କ ପ୍ରତି ସରକାରଙ୍କର କେବେ ଦୃଷ୍ଟି ପଡ଼ିବ, ତାହା ହିଁ ଅପେକ୍ଷା। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।